ଇଟାଲୀର ଏକ ହ୍ରଦରୁ ୭୦ ବର୍ଷ ପୂର୍ବେ ହଜିଯାଇଥିବା ଗୋଟିଏ ଗାଁ ଦେଖିବାକୁ ମିଳିଛି। ଏହି ଗାଁ ୭୦ ବର୍ଷ ପୂର୍ବେ ଅଦୃଶ୍ୟ ହୋଇଯାଇଥିଲା, ଯାହା ବିଷୟରେ କେହି କିଛି ଜାଣିନଥିଲେ। ବର୍ତ୍ତମାନ ଏହି ଗାଁର ଅବଶିଷ୍ଟାଂଶ ଇଟାଲୀ ହ୍ରଦରୁ ମିଳିଛି। ରେସିୟା ହ୍ରଦ ହେଉଛି ଏକ କୃତ୍ରିମ ହ୍ରଦ, ଯାହା ଇଟାଲୀର ଦକ୍ଷିଣ ଟାଏରଲର ପଶ୍ଚିମ ଭାଗରେ ରେସ୍‌ଚେନ୍ ପାସ୍ ଠାରୁ ପ୍ରାୟ ୨ କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଏହି ଗାଁ ୧୯୫୦ ପରେ ଆଉ ଦେଖିବାକୁ ମିଳିନଥିଲା। ଏକଥା ଶୁଣିବା ପରେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ କଥାଟି ସତ ଅଟେ। ଦଶନ୍ଧି ପୂର୍ବରୁ କ୍ୟୁରୋନ୍ ନାମକ ଏହି ଗାଁରେ ଶହ ଶହ ଲୋକ ସେମାନଙ୍କ ପରିବାର ସହିତ ବାସ କରୁଥିଲେ। କିନ୍ତୁ ୭୦ ବର୍ଷ ପୂର୍ବେ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଦେଶର ସରକାର ଏକ ବନ୍ଧ ନିର୍ମାଣ କରିଥିଲେ ଏବଂ ଏଥିପାଇଁ ଦୁଇଟି ହ୍ରଦକୁ ମିଶ୍ରଣ କରାଯାଇଥିଲା। ଦୁଇ ହ୍ରଦ ମିଶ୍ରଣର ଫଳାଫଳ କ୍ୟୁରୋନ୍ ଗାଁ ଅସ୍ତିତ୍ୱ ସମାପ୍ତ ହୋଇଗଲା ଏବଂ ଏହି ଗାଁଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଗଲା। ପାଣିରେ ଗାଁ ବୁଡ଼ିଯିବା କାରଣରୁ ଲୋକମାନେ ଅନ୍ୟ ଜାଗାକୁ ଚାଲିଗଲେ। ଏହି ଗାଁର ବିସ୍ଥାପନ ହେତୁ ପ୍ରାୟ ୪୦୦ ଲୋକ ଅନ୍ୟ ଏକ ଗାଁରେ ରହିବାକୁ ଯାଇଥିଲେ। ଇଟାଲୀର ଦକ୍ଷିଣ ଟାଇରଲ ପଶ୍ଚିମ ଭାଗରେ ଅବସ୍ଥିତ ଏହି ଜଳଭଣ୍ଡାରଟି କିଛି ଦଶନ୍ଧି ପରେ ମରାମତି ଆରମ୍ଭ ହେବାକୁ ଲାଗିଲା। ଏହା ଧୀରେ ଧୀରେ ଶୁଖିବାକୁ ଲାଗିଲା। ପାଣି ଶୁଖିବା ପରେ ଏହି ଗାଁର ଅବଶେଷ ଦେଖିବାକୁ ମିଳିଥିଲା। ଏହି କ୍ୟୁରୋନ୍ ଗାଁ ଅଷ୍ଟ୍ରିଆ ଓ ସୁଇଜରଲ୍ୟାଣ୍ଡ ସୀମାରେ ଅବସ୍ଥିତ ଏବଂ ଏହା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ଗାଁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।